ଅଳିଆ। ଦୟାକରି ଆପଣମାନେ କିଛି ସମୟ ବାହାର କରି ମୋର ଏ ଭିଡ଼ିଓଟିକୁ ନିଶ୍ଚିତ ଥରେ ଦେଖନ୍ତୁ। ଘରେ ଅଗଡ଼ମ ବଗଡ଼ମ ଜିନିଷର ମାତ୍ରା ବଢ଼ି ଚାଲିଥିଲା। ଦରକାରୀ ଜିନିଷଠାରୁ ଅଦରକାରୀ ଜିନିଷ ଗୁଡ଼ିଏ ଘରେ ନିଜ ରାଜୁତି ଚଲେଇଥିଲେ। ଶ୍ରୀମତୀ ବହୁତ ଦିନରୁ ଲଗେଇଥିଲେ ଘର ସଫେଇ ପାଇଁ, ଆଉ ସେଇଥିପାଇଁ ଆଜି ରବିବାରରେ ମୁଁ ପୁରା ଦମରେ ଅଳିଆ ସଫା କରିବାରେ ଜୁଟି ଯାଇଥିଲି। ପୁରୁଣା କାଗଜପତ୍ର, ଖବରକାଗଜ, ଭଙ୍ଗା ପାନିଆ, ପ୍ଲାଷ୍ଟିକ୍ ଡବା, ଛିଣ୍ଡା ତାର, କେତେ କ'ଣ ଯେ ଘରୁ ବାହାରି ଚାଲିଥିଲା ତାର ଠିକଣା ନଥିଲା। ସବୁ ଜିନିଷକୁ ବାନ୍ଧି ବୁନ୍ଧି ଗୋଟେ ବସ୍ତାରେ ରଖିଲି ବାହାରେ ଫୋପାଡ଼ିବା ପାଇଁ। ହଠାତ୍ ଆଖି ପଡ଼ିଲା ମୋର 3.5 ବର୍ଷର ପୁଅ ଗୁଡୁର ଭଙ୍ଗା ଖେଳନା ଉପରେ। ପ୍ଲାଷ୍ଟିକ୍ ବାଇକ୍ଟି ତାର ଆଉ କିଛି ବାକି ନାହିଁ କହିଲେ ଚଳେ, ହେଲେ ଗୁଡୁ ଖାଲି ତାକୁ ହିଁ ଧରି ସବୁବେଳେ ବୁଲୁଥାଏ। ବାଇକ୍ଟାକୁ ନେଇ ବସ୍ତା ଭିତରେ ପକେଇଦେଲି, ଆଉ ସେଇଟା ଗୁଡୁ ଆଖିରେ ପଡ଼ିଗଲା। ଅଧା ଖିଆ ଅବସ୍ଥାରେ ଦୌଡ଼ି ଆସି ପାଟି କଲା, "ବାବା, ବାବା, ମୋ ଗାଡ଼ି ଫିଙ୍ଗି ଦିଅନି, ମୋ ଗାଡ଼ି ଫିଙ୍ଗି ଦିଅନି।" ମୁଁ ନାଲି ଆଖି ଦେଖାଇ ତାକୁ ଚୁପ୍ କଲାରୁ ସେ ମେଁ ମେଁ ରଟି କରି ଭୂଇଁ ଉପରେ ଗଡ଼ିଗଲା। ମୁଁ ସ୍ତ୍ରୀଙ୍କୁ ଆଦେଶ ଦେଲି ତାକୁ ନେଇ ଖୁଆଇ ଦେବା ପାଇଁ। ଘରର ଛୋଟ ଛୋଟ ଅଳିଆ ସବୁ ବାହାର କଲା ପରେ ଏବେ ବଡ଼ ବଡ଼ ଅଳିଆ ଗୁଡ଼ା ଉପରେ ମୋର ନଜର ପଡ଼ିଲା। ଷ୍ଟୋର ରୁମ୍ରେ ପୁରୁଣା କୁଲର, ଭଙ୍ଗା ଫିଲ୍ଟର, କଳଙ୍କି ଲଗା ଟେବୁଲ ପଙ୍ଖା ମଧ୍ୟ ପଡ଼ିଥିଲା। ବହୁତ କିଛି ସଫା ହେବ। ତାପରେ ମୁଁ ଦାଣ୍ଡପଟ ଗ୍ୟାରେଜ ଆଡ଼କୁ ପାଦ ବଢ଼େଇଲି। ଗ୍ୟାରେଜର ଗୋଟେ କୋଣରେ ବାପାଙ୍କର ପୁରୁଣା ବାଜାଜ ଚେତକ ସ୍କୁଟରଟି ଥିଲା। କୋଉ 10 ବର୍ଷ ହେଲା ବାପା ସେ ସ୍କୁଟରଟିକୁ ଚଲେଇ ନାହାନ୍ତି। ସ୍କୁଟରଟିକୁ ଗଡ଼େଇ ଆଣି ମୁଁ ବାହାରେ ଥୋଇଦେଲି। କାହାକୁ ବିକିଦେଲେ ଯିବ, କିନ୍ତୁ ଏହି ସ୍କୁଟରଟିକୁ 500 ଟଙ୍କାରେ ବି କେହି ନେବେନି। ପଛକୁ ବୁଲି ପଡ଼ିଲା ବେଳକୁ ବାପା ଠିଆ ହେଇଥିଲେ। ସ୍କୁଟର ଉପରେ ଧୀରେ ଧୀରେ ନିଜ ଶିରାଳ ହାତଟି ସେ ବୁଲାଇଲେ। ଏମିତି ଲାଗିଲା ଯେମିତି କଅଁଳିଆ ଛୁଆଟିକୁ ଆଉଁସୁଛନ୍ତି। କହିଲେ, "କେତେ ଖରା, ବର୍ଷା, ଶୀତ ସହିଛି ମୋର ଏଇ ସ୍କୁଟରଟି। କାଲି ଭଳି ଲାଗୁଛି ୟାକୁ କିଣି ମୁଁ ଘରକୁ ଆଣିଥିଲି।" ଏତିକି କହି ବାବା ଦୀର୍ଘ ନିଶ୍ୱାସଟିଏ ମାରିଲେ। ଗୁଡୁର ରାହାଦିଆ କାନ୍ଦ ଆଉ ବାପାଙ୍କର ଦୀର୍ଘ ନିଶ୍ୱାସ କାହିଁକି କେଜାଣି ମୋତେ ଏକାପରି ମନେହେଲା। ମୁଁ ସ୍କୁଟରଟାକୁ ନେଇ ଚୁପଚାପ ତା ଜାଗାରେ ଥୋଇଦେଲି, ଆଉ ସେ ବସ୍ତା ଭିତରୁ ଭଙ୍ଗା ବାଇକ୍ଟାକୁ ଗୁଡୁକୁ ଦେବା ପାଇଁ ଘର ଭିତରକୁ ପଶିଗଲି। ଆଜି ସ୍ମୃତି ଆଉ ଅଳିଆ ଭିତରେ ଥିବା ସୂକ୍ଷ୍ମ ତଫାତଟିକୁ ବହୁତ ଭଲ ଭାବରେ ମୁଁ ବୁଝି ଯାଇଥିଲି। ତ ସାଙ୍ଗମାନେ, ଆପଣମାନେ ଯଦି ନିଜ ଘର ଏବଂ ନିଜ ପରିବାରକୁ ଭଲ ପାଉଛନ୍ତି, ତ ଦୟାକରି ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଆଉ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ।